ଆଖିରେ ଲୁହ ଦେଖିଲେ ମଣିଷ ଦୁର୍ବଳତା ମାପିନିଏ, ଦୁର୍ବଳ ବୋଲି କହିଦିଏ। ହେଲେ ସେ ଦୁର୍ବଳ ମଣିଷଟା ଯେ କାହିଁକି ଲୁହ ଝରଉଛି, ସେ କଥା କେହି ବୁଝିନଥାଏ। ଲୁହ ସମସ୍ତଙ୍କ ପାଇଁ ଝରାଯାଏନି, ସମସ୍ତଙ୍କ ପାଇଁ ଲୁହ ଆଖିରେ ବି ନଥାଏ। ଲୁହ ତାରି ପାଇଁ ଝରିଥାଏ ଯାହାକୁ ଆମ ହୃଦୟ ଖୋଜୁଥାଏ। ଲୁହ ତାରି ପାଇଁ ଝରିଥାଏ ଯାହାକୁ ଆମ ହୃଦୟ ଅତି ଗଭୀରତାରୁ ଭଲ ପାଏ। ଲୁହ ତାରି ପାଇଁ ଝରିଥାଏ ଯିଏ ଯେତେ ଦୂରେଇ ଗଲେ ବି ହୃଦୟ ତାକୁ ସବୁବେଳେ ପାଖରେ ପାଇଥାଏ। ଲୁହ ତାରି ପାଇଁ ଝରିଥାଏ ଯାହାକୁ ଏ ମନ କେବେ ବି ଭୁଲି ନଥାଏ। ଲୁହ ତାରି ପାଇଁ ଝରିଥାଏ। ଲୁହ ଝରଉଥିବା ମଣିଷଟା ଯେ ଦୁର୍ବଳ, ଏକଥା କହିବା ସମ୍ପୂର୍ଣ୍ଣ ଭୁଲ। କାରଣ ସେ ଦୁର୍ବଳତା ପାଇଁ ଲୁହ ଝରାଏନି, ଲୁହ ସେ ଏଇଥିପାଇଁ ଝରାଏ, ସେ ହୃଦୟରୁ ଏତେ ମଜବୁତ ଯେ ତା ଆପଣାର ମଣିଷ ତା ହୃଦୟରୁ ଗଲା ପରେ ବି, ତା ଆପଣାର ମଣିଷ ତା ହୃଦୟ ପାଖରେ ନଥାଇ ବି ସେ ତାକୁ ଆଜି ବି ସେମିତି ମନେ ରଖିଛି। ଆଜି ବି ତା ସ୍ମୃତିକୁ ସେ ତା ଆଖିରେ ସାଇତି ରଖିଛି। ସେଥିପାଇଁ ତ ସେ ତା ପାଇଁ ଲୁହ ଢାଳୁଛି, ସେଥିପାଇଁ ତ ତା ଲୁହରେ ତାକୁ ସେ ମନେ ପକଉଛି। ଲୁହ ତାରି ପାଇଁ ଝରିଥାଏ, ଲୁହ ତାରି ପାଇଁ ଝରିଥାଏ ଯାହାକୁ ଆପଣାର କୁହାଯାଏ, ଯାହାକୁ ହୃଦୟ ଆପଣାର କହିଥାଏ। ଲୁହ ତାରି ପାଇଁ ଝରିଥାଏ।